ଆଜି ଗୋଟେ ଭିନ୍ନ ସ୍ୱାଦର କବିତା, ତାଲବେଶ, ମୂର୍ଦ୍ଧନ୍ୟ ଶ ଓ ଦନ୍ତ୍ୟ ସ, ଏ ତିନୋଟି ସ। ତିନୋଟି ଅକ୍ଷର ପାଶେ ପାଶେ ରହି କରନ୍ତି ଉଚ୍ଚାରଣ। ଏ ପାଖ ସେ ପାଖ ହୋଇଗଲେ କେବେ ଅର୍ଥ ହୁଏ ଭିନ୍ନ ଭିନ୍ନ। ତିନୋଟି ଅକ୍ଷର ପାଶେ ପାଶେ ରହି କରନ୍ତି ଉଚ୍ଚାରଣ। ଏ ପାଖ ସେ ପାଖ ହୋଇଗଲେ କେବେ ଅର୍ଥ ହୁଏ ଭିନ୍ନ ଭିନ୍ନ। ରତ୍ନ ସିଂହାସନେ ବସନ୍ତି ତ୍ରିମୂର୍ତ୍ତି ବଡ଼ ଭାଇ ବଳରାମ। ମଝିରେ ସୁଭଦ୍ରା, ବାମରେ ଶ୍ରୀହରି, ସବୁଠି ତାଙ୍କରି ନାମ। ଦନ୍ତ୍ୟ ସ। ସ ବ୍ୟବହାର ସବୁଠାରୁ ବେଶୀ ଜଗନ୍ନାଥ ନାମ ପରି। ତାଲବେଶ ଅକ୍ଷର ଡେଙ୍ଗା ବଡ଼ ଦିଶେ ବଳଭଦ୍ର ରୂପ ପରି, ବଳଭଦ୍ର ରୂପ ସରି। ମୂର୍ଦ୍ଧନ୍ୟ ଷ ରହିଛି ଦୁହିଁଙ୍କ ମଝିରେ, ସୁଭଦ୍ରା ଭଉଣୀ ସିଏ। ଦୁଇ ଭାଇଙ୍କର ଅତି ଗେହ୍ଲା ସିନା ତାଙ୍କ ଗୁରୁତ୍ୱ ନଥାଏ। ସୁଦର୍ଶନ ପରି ହ ରହିଥାଏ, ତାଙ୍କ ରୂପ ଭେକ ନାହିଁ। ରଥଯାତ୍ରା ବେଳେ ଆଗ ସେ ଯାଆନ୍ତି ହରି ବୋଲ କହି କହି। ରଥଯାତ୍ରା ବେଳେ ଆଗ ସେ ଯାଆନ୍ତି ହରି ହରି ବୋଲ କହି। କାହିଁକି କେଜାଣି ତିନି ଗୋଟି ସହ ତିନି, କାହିଁକି କେଜାଣି ତିନି ଗୋଟି ସ ହେଉଥାଏ ବ୍ୟବହାର। ସର ରହସ୍ୟ ବୁଝିବାକୁ ହେଲେ ଭାବ ଭକ୍ତି ଦରକାର। ତିନୋଟି ଅକ୍ଷର ପାଶେ ପାଶେ ରହି କରନ୍ତି ଉଚ୍ଚାରଣ। ଏ ପାଖ ସେ ପାଖ ହୋଇଗଲେ କେବେ ଅର୍ଥ ହୁଏ ଭିନ୍ନ ଭିନ୍ନ। ରତ୍ନ ସିଂହାସନେ ବସନ୍ତି ତ୍ରିମୂର୍ତ୍ତି ବଡ଼ ଭାଇ ବଳରାମ। ମଝିରେ ସୁଭଦ୍ରା, ବାମରେ ଶ୍ରୀହରି, ସବୁଠି ତାଙ୍କରି ନାମ। ସହ ବ୍ୟବହାର ସବୁଠାରୁ ବେଶୀ ଜଗନ୍ନାଥ ନାମ ପରି। ତାଲବେଶ ଅକ୍ଷର ଡେଙ୍ଗା ବଡ଼ ଦିଶେ ବଳଭଦ୍ର ରୂପ ସରି। ମୂର୍ଦ୍ଧନ୍ୟ ଷ ରହିଛି ଦୁହିଁଙ୍କ ମଝିରେ, ସୁଭଦ୍ରା ଭଉଣୀ ସିଏ। ଦୁଇ ଭାଇଙ୍କର ଅତି ଗେହ୍ଲା ସିନା ତାଙ୍କ ଗୁରୁତ୍ୱ ନଥାଏ। ସୁଦର୍ଶନ ପରି ହ ରହିଥାଏ, ତାଙ୍କ ରୂପ ଭେକ ନାହିଁ। ରଥଯାତ୍ରା ବେଳେ ଆଗେ ସେ ଯାଆନ୍ତି ହରି ହରି ବୋଲ କହି। କାହିଁକି କେଜାଣି ତିନି ଗୋଟି ସ ହେଉଥାଏ ବ୍ୟବହାର। ସର ରହସ୍ୟ ବୁଝିବାକୁ ହେଲେ ଭାବ ଭକ୍ତି ଦରକାର, ଭାବ ଭକ୍ତି ଦରକାର, ଭାବ ଭକ୍ତି ଦରକାର। ଜୟ ଜଗନ୍ନାଥ, ନମସ୍କାର।